ସେପଟେ ଭବାନୀପାଟଣା -କୋରାପୁଟ 26 ନମ୍ବର ଜାତୀୟ ରାଜପଥରେ ଚାରବାହଲ ଛକ ନିକଟରେ ଟ୍ରକ୍କୁ ପଛରୁ ପିଟିଛି ଯାତ୍ରୀବାହୀ ବସ୍। ଜଣଙ୍କର ମୃତ୍ୟୁ, ୫ ଜଣ ଗୁରୁତର। ରଘୁନାଥ ଟ୍ରଭେଲ ନାମକ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ବେଳେ ବିଳମ୍ବିତ ରାତି 3:30 ସମୟରେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ୩ ଜଣ ଗୁରୁତର ଥିବା ସୂଚନା ମିଳିଛି। ସମସ୍ତ ଗୁରୁତରଙ୍କୁ ଜୁନାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ଉମେଶ ଦୁରିଆ ଆମ ସହିତ ରହୁଛନ୍ତି। ଉମେଶ, କେତେବେଳେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ମଧୁ, ଦେଖନ୍ତୁ, ସକାଳୁ ସକାଳୁ ଆଜି ଗୋଟିଏ ଦୁଃଖଦ ଖବର ଶୁଣିବାକୁ ମିଳିଛି। ଗୋଟିଏ ରାସ୍ତାରେ ଠିଆ ହେଇଥିବା ଗୋଟିଏ ଟ୍ରକକୁ ପଛପଟେ ଧକ୍କା ଦେଇଛି ଗୋଟେ ଯାତ୍ରୀବାହୀ ବସ୍। ତେବେ କହିବା ଆମେ ଭୁବନେଶ୍ୱରରୁ ଉମରକୋଟ ଅଭିମୁଖେ ଯୋଉ ଭଲଭୋ ବସଟା, ରଘୁନାଥ ଟ୍ରାଭେଲ ନାମକ ବସଟା ଯାଉଥିଲା, ଯୋଉ ଜାତୀୟ ରାଜପଥ ରହିଛି ଚାରବାଲ ନିକଟରେ ଟ୍ରକଟି ଠିଆ ହେଇଥିବା ସମୟରେ ପଛପଟେ ବସଟି ଏତେ ଜୋରରେ ଧକ୍କା ଦେଇଥିଲା କି ଯାତ୍ରୀମାନେ ଚାପି ହେଇଯାଇଥିଲେ। ଫଳରେ ନେଇକି ଯାତ୍ରୀମାନେ ବାହାରି ପାରିନଥିଲେ ବସରୁ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ଏବଂ କୋକସରା ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ସେମାନେ ଆସି, ଅଗ୍ନିଶମ ବାହିନୀ ଆସି ବସକୁ କାଟିଥିଲା ଏବଂ ଯୋଉ ଯାତ୍ରୀମାନଙ୍କୁ ବାହାରକୁ ବାହାର କରାଯାଇଥିଲା ଏବଂ ଯୋଉ ଗୁରୁତର ମାନଙ୍କୁ ଜୁନାଗଡ଼ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଜୁନାଗଡ଼ ହସ୍ପିଟାଲରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ଯାହା ସୂଚନା ମିଳିଛି କି ସେ ବ୍ୟକ୍ତି ରହିଛନ୍ତି ଝରି ଗାଁର ବୋଲିକି ଯାହା ସୂଚନା ମିଳିଛି। କିନ୍ତୁ ଅନ୍ୟମାନଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଗୋଟିଏ ଦୁଃଖଦ ଘଟଣା କହିପାରିବା ଆଜି ସକାଳୁ ସକାଳୁ। ଏବଂ ଯଦି କହିବା ତାହେଲେ
ଉମେଶ, ବସରେ କେତେ ଜଣ ଯାତ୍ରୀ ରହିଥିଲେ ଏବଂ ଯାହା ଆପଣ ସୂଚନା ରଖୁଛନ୍ତି ଜଣଙ୍କର ମୃତ୍ୟୁ ହୋଇଯାଇଛି, ୫ ଜଣ ଗୁରୁତର ରହିଛନ୍ତି, ମହିଳା, ପୁରୁଷ, ଛୋଟ ପିଲା କେହି ରହିଥିଲେ?
ଦେଖନ୍ତୁ, ବସରେ ତ ନିହାତି ଭାବରେ ଅନେକ ଲୋକ ରହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି ସ୍ପଷ୍ଟ ସୂଚନା ମିଳିନି କି କେତେ ଜଣ ରହିଥିଲେ ବୋଲିକି। କିନ୍ତୁ ଯଦି ଆମେ କହିବା ରାସ୍ତା କଡ଼ରେ ଯୋଉ ଟ୍ରକ୍ ଗୁଡିକ ଠିଆ ହଉଛି, ତା ଫଳରେ ଅନେକ ଦୁର୍ଘଟଣା ହେଉଛି। ଗତ 2 ଦିନ ଆଗରୁ ଯଦି କହିବା ତାହେଲେ ଯୋଉ ଏନ୍ଏଚ୍ 6 ଏନ୍ଏଚ୍ ରେ ମଧ୍ୟ ଆଉ ଗୋଟେ ଘଟଣା ହେଇଥିଲା, ଯାହାକି ଅର୍ଦ୍ଧଦଗ୍ଧ ମୃତଦେହ ମିଳିଥିଲା, ଯାହା ସକାଳ ସକାଳୁ ପୋଲିସର ତଦନ୍ତ ପରେ ଯାହା ଜଣା ପଡିଥିଲା କି ସେ ଗୋଟେ ଏଏସ୍ଆଇ ର। ତେବେ ପୋଲିସ ତାଙ୍କୁ ମଧ୍ୟ ଯୋଉ ଟ୍ରକ ରେ ପିଟି ହେଇକି ଏଏସ୍ଆଇଙ୍କ ମୃତ୍ୟୁ ହୋଇଥିବା ଯାହା ସୂଚନା ଦେଇଥିଲା। ତେବେ ଆମେ କହିବା ଯୋଉ ରାସ୍ତା କଡ଼ରେ ଯୋଉ ଟ୍ରକ୍ ଗୁଡିକ ଯୋଉ ପାର୍କିଂ କରୁଛନ୍ତି, ତାକୁ ନେଇ ପ୍ରଶାସନ ନିହାତି ଭାବରେ କିଛି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଉମେଶ ତୁରିଆ ଆମ ସହିତ ରହିଥିଲେ, ଯେ ଦୁର୍ଘଟଣା ସମ୍ପର୍କିତ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ ବେଆଇନ ଭାବରେ ପାର୍କିଂ କରାଯାଉଛି, ଯାହାଫଳରେ ଭୋର ଭୋରୁ ଏଭଳି ଅନେକ ସମୟରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ମଧ୍ୟ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଅକାଳରେ ଅନେକଙ୍କର ଜୀବନ ଯାଉଛି।